ମୁଇଁ ଏଇଟା ଆପଣମାନଙ୍କୁ ଟିକେ ବାରିକେ ଆମର ବୁଲେଇକିରି ଦେଖାଲି। ଏଇଟା ହେଉଛି 2 ବର୍ଷ ପୂର୍ବରୁ ମୁଇଁ ପାଇନାପଲ୍ ଯେନ୍ ଉପରଟା ଟୁଇଷ୍ଟ କରିକିରି ଦେଖେଇଥିଲି, ପାଇନାପଲ୍ ଜୁସ୍, ଏଇଟା ହେନ୍ତା ଟୁଇଷ୍ଟ କରିକିରି ଖାଲି ଲଗେଇ ଦେଇଥିଲି। ଦେଖୁନ୍, ବହୁତ କମ୍ ପାଣି ଦରକାର। ଆଉ ଦେଖୁନ୍, ଫଳ ମୋର ଦେଇଦେଲାନ, ମୋତେ ବହୁତ ଖୁସି ଲାଗୁଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମର୍ଣ୍ଣିଂ ଟି ଆଉ ୱିଥ୍ କ୍ରିମ୍ ମଲାଇ। ଆପଣଙ୍କୁ ଦିଶୁଛି ନା? ଦେଖୁନ୍, ଏତେ ସୁନ୍ଦର କ୍ରିମି କ୍ରିମି ଟି। ଏନ୍ଜୟ କରୁନ୍, ମୁଇଁ ବି ଏନ୍ଜୟ କଲେ ସେ ମୋର୍ ଟି, ତାରପରେ କଥା ହେମା।
ହାପି ହୋଲି ସମସ୍ତଙ୍କୁ। ତ ଆଜି ହୋଲି ସ୍ପେଶାଲରେ ମୁଇଁ ବନଉଛେ ମଟନ୍। ମଟନ୍ ତରକାରୀ ରାନ୍ଧବାର୍ ଲାଗି ଦେଖୁନ୍, ଜିରା, ଇଲାଇଚି, ଲବଙ୍ଗ ଆଉ ଗୋଲମରିଚ ନେବେ, ତେଜପତ୍ର ଯିଏ ନେଇପାରିବେ, ମୁଇଁ ବାସ୍ ଏତ୍କି ନେଇଛେ। ରସୁଣ ଦୁଇଟା ମୁଣ୍ଡା, ପିଆଜ ବଡ଼ ଦୁଇଟା, ଛୋଟ ଛୋଟଟା ହେଟା କାଟିଛେ। ଆଉ ତାରପରେ ଜିରା, ଅଦା 1 ଇଞ୍ଚ, ଏଇଟା ନେଇକିରି ସବୁ ଗ୍ରାଇଣ୍ଡିଙ୍ଗ କରିଦେବେ। ପାଣି ଟିକେ ଦେଇକିରି ବତୁରେଇ ଦେବେ ବୋଲେ ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯିବା। ତ ଇନୁ ଗୋଟେ ସାଇଡ଼୍ରେ ଦେଖୁନ୍, 2 ଗ୍ଲାସ୍ ପାଣି ଫୁଟେଇ ଦେଇଛେ। ପାଣି ଫୁଟିଗଲା ପରେ ଆଉ ଗୋଟେ ସାଇଡ଼୍ରେ ଗ୍ୟାସ୍ ଚୁଲାର କଡ଼େଇରେ ସୋରିଷ ତେଲ ପକାଇ ଦେଇକରି ତାପରେ ଚିନି ଟିକେ ଦେଇଦେଉଛେ କଲର୍ କରବାର୍ ଲାଗି। ଚିନି ଟିକେ ଦେଇକରି କଲର୍ ହେଇଗଲା ପରେ ଦେଖୁନ୍, ପୁରା ବ୍ଲାକ୍ ହେଇଗଲା। ତାରପରେ ମସଲାକୁ, ବଟା ମସଲାକୁ ପକାଇ ଦେଉଛେ। ବଟା ମସଲାକୁ ଭଲ ଭାବରେ ସନ୍ତୁଳି ଦେବେ। ସେନୁ ହଳଦୀ, ଲୁଣ ଆଉ ଲଙ୍କା ପାଉଡ଼ର ଦେବେ। ଲଙ୍କା ଦିଆଯାଇଥିଲା ମସଲା ବଟାରେ, ଆପଣମାନେ ଦେଖିକିରି ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ। ଦେଖୁନ୍, ମସଲା ସନ୍ତୁଳି ହେବାର ତାର ଦେଖବାର ପ୍ରଣାଳୀ ହେଲା, ସେ ଉପରୁ ତେଲ ଛାଡ଼ବା ଆଉ ଉପରେ ହେନ୍ତି ପୁରା ତେଲ ଛାଡ଼ବା କଢ଼େଇରୁ ବେଲେ ଜାଣବେ ଯେ ଏଥର ମସଲା ସନ୍ତୁଳି ହେଇଗଲା। ତାପରେ ଦେଖୁନ୍, ଏଇଟା ହଳଦୀ, ଲୁଣ ଯାହା ଦେବେ, ଯେମିତିକିରି ଦିଆହେସି, ଲୁଣ ହଳଦୀ ଯେତିକି ଆପଣମାନଙ୍କର ହିସାବରେ ଦେବେ, ଦେଇକରି ମସଲା ସନ୍ତୁଳି ଦେବେ। ତାରପରେ ଆପଣମାନେ ଚାହିଁଲେ ସେହି ମସଲା କଢ଼େଇରେ ନ ସନ୍ତୁଳି ଦେବେ ଏଇଟା ମଟନ୍କେ, ନାଇଁ ତ ପ୍ରେସରରେ। ମୁଇଁ କାଣା କରିଛେଁ, ପ୍ରେସରରେ ପାଣି ଯେନ୍ ଦେଇଛେଁ, ପାଣି ଫୁଟିଲା ପରେ ସେନୁ ମସଲା ପକେଇକରି ମସଲାକେ ଭଲ୍ କରି ଫେର୍ ଫୁଟେଇ ଦେଲା ପରେ ସେହି ମସଲାରେ ନ ପାଣିଟା ଫୁଟିଲାଟା ଅଲଗେଇ ଦେବେ, ନାଇଁ ତ ଆଉ ସନ୍ତୁଳିବେ। ଆପଣମାନଙ୍କୁ ଯେମିତି ଠିକ୍ ଲାଗ୍ବା ହେନ୍ତି କରିବେ। ଦୁଇ ପ୍ରକାରରେ ବି ମୁଁ କର୍ସି, ତ ଆପଣମାନେ ଯେମିତି ଆପଣମାନଙ୍କୁ ଇଚ୍ଛା ହେନ୍ତି କରିବେ। ଏଇଟା ଦେଖୁନ୍, ମସଲାରେ ସନ୍ତୁଳି ଦିଆହେଉଛି ଏଇଟା ମଟନ୍କେ। ଆଉ ମଟନ୍ ପୁରା ଭଲ୍ କରି ସନ୍ତୁଳି ହେଲା ପରେ ସେହି ଫୁଟା ପାଣିକୁ ତାର ଉପରେ ଦେଇଦେଇଛେ। ତାପରେ ପ୍ରେସର୍ ସିଟି ହାଇରେ ତିନିଟା ସିଟି ମାରିଛେ ଆଉ ସିମ୍ରେ ଦୁଇଟା ସିଟି ମାରିଛେ। ତାରପରେ ଗ୍ୟାସ୍ ଆପେ ଆପେ ଖୋଲିଲା ପରେ ଇନୁ ଗରମ ମସଲା ଟିକେ ଦେଇଦେଇଛେ। ଆପଣମାନେ ଚାହିଁଲେ ମିଟ୍ ମସଲା ଦେବେ, ଆପଣମାନଙ୍କର ମର୍ଜି। ଗରମ ମସଲା ଟିକେ ଦେଇକରି ଏଇଟା ରେଡ଼ି ହେଇଗଲା ଆମର ମଟନ୍ ତରକାରୀ। ତ ଏଇଟା ହେଲା ଆଜି ଆମର୍ ଲଞ୍ଚର ଥାଳି। କେନ୍ତା ଲାଗଲା ଯେ ବତାବେ। ତାପରେ ମୁଇଁ ଆପଣମାନଙ୍କୁ ଦେଖୁନ୍, ଏଇଟା ଗୋଟେ ଗିଫ୍ଟ ଦେଖାଉଛେଁ, ଯେନ୍ଟାକି ମୋର୍ ବାର୍ଥଡେରେ ମିଳିଥିଲା। ତ ଆମର ଇନୁ ଟ୍ରେଡ଼ିସନାଲ୍ ବାର୍ଥଡେ ସେଲିବ୍ରେସନ୍ ହେସି ତିଥି ହିସାବରେ ଆମର୍ ଘରେ। ତ ମୁଇଁ ଏଇଟା ଟିକେ ମୋର୍ ଅସୁବିଧା ହେଇଗଲା ଯେ ଟିକେ ସେଲିବ୍ରେଟ୍ କରା ନାଇଁ ଯାଇପାରି। ବାକି ନାନୀ ମୋର୍ ଲାଗି ଗିଫ୍ଟ ଆଣିଥିଲେ ଆଉ ମା ଏଟା ମିଠା ଖୁଆଇଥିଲେ, ଯେନ୍ଟାକି ମୋର୍ ହଜବେଣ୍ଡ ଏଇଟା ମିଠା କିଣି ଦେଇଥିଲେ ମିଠା ଖାଇବ ବୋଲିକରି ବାର୍ଥଡେ ଲାଗି। ଆଉ ଏଇଟା ନାନୀର ଗିଫ୍ଟ ମୁଇଁ ଫାଡ଼ୁଛେ। ଆଉ ମୋର୍ ଏକ୍ସାଇଟମେଣ୍ଟ ଟିକେ ଦେଖୁନ୍ କେନ୍ତା ହଉଛେ ଯେ। ତ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ, ମୋର୍ ଗିଫ୍ଟ କେନ୍ତା ଦେଇଛନ୍ ନାନୀଟା ବି ଦେଖିବେ, ଏନ୍ଜୟ କରିବେ। ମୋର୍ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଆଉ ସେୟାର କରବେ କେ ନା ଭୁଲବେ। Thank you.
Mike, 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 Mike. ମତେ ହେତେଟା ହିଁ କହୁଥିଲା, ମାଇକ୍ ୟୁଜ୍ କରିବୁ, ମାଇକ୍ ୟୁଜ୍ କରିବୁ।
ଆରମ୍ଭ।
କେକେ ଦେଇଛନ୍ତି, ଫ୍ଲିପକାର୍ଟରୁ ମଗେଇଥିଲି। Thank you, thank you, thank you, thank you. ମୋତେ ଏଇଟା ଦରକାର ଥିଲା। Thank you. ହେଲା, ଏତିକି ଭିଡ଼ିଓ ବନା।